ତେବେ କାହିଁକି ମୃତ୍ୟୁକୁ ବାଛିଲେ ରାଇମୋହନ ପରିଡ଼ା? ମୃତ୍ୟୁର କାରଣ ନେଇ ଏବେ ବି ସସ୍ପେନ୍ସ ଜାରି। ଜଣାପଡ଼ିଲା କି ପ୍ରକୃତ ସତ? ସେସବୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକି ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ ପରିଡ଼ା? ଏହାକୁ ନେଇ ଏବେ ବି ଦର୍ଶକଙ୍କ ଉତ୍କଣ୍ଠା। ଗତକାଲି ରାତିରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କର ଜୁଇରେ ମୁଖାଗ୍ନି ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବଦାହ ସମୟରେ ଦୁଇ ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସମେତ କଳାକାର ଓ ତାଙ୍କର ପ୍ରଶଂସକମାନେ ଉପସ୍ଥିତ ରହିଥିଲେ। ପରିବାର ଲୋକ, ସମ୍ପର୍କୀୟ, ଜ୍ଞାତି ପରିଜନଙ୍କ, ସାଥୀ କଳାକାର ଓ ପ୍ରଶଂସକ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଶେଷକୃତ୍ୟ ପୂର୍ବରୁ ସ୍ୱର୍ଗଦ୍ୱାରରେ ନିଜର ପ୍ରିୟ କଳାକାରଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଯେତେବେଳେ ଜୁଇରେ ରାଇମୋହନଙ୍କ ପାର୍ଥିବ ଶରୀର ଲୀନ ହୋଇଯାଇଥିଲା, ସମସ୍ତଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଅଲିଉଡର ଲୋକପ୍ରିୟ ଅଭିନେତା ତଥା ଘରେ ଘରେ ଯାତ୍ରା ଜଗତର ଜଣାଶୁଣା କଳାକାର ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସବୁବେଳେ ହସ ହସ ମୁହଁରେ ଖୁସି ରହୁଥିବା ରାଇମୋହନ ଆତ୍ମହତ୍ୟା କଲେ କାହିଁକି? ପରିବାର ବିବାଦ ନା ଆର୍ଥିକ ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟାକୁ ବାଛିନେଲେ, ତାହା ଏବେ ବି ସସ୍ପେନ୍ସ ଘେରରେ ଅଛି। ଆଉ ସେପଟେ ସବୁଠାରୁ ବଡ଼ କଥା ହେଉଛି, ଅଭିନେତା ଅଶ୍ରୁମତନ ମହାନ୍ତି କହିଛନ୍ତି, ଦିନ ପୂର୍ବରୁ ତାଙ୍କର ସହ କଥା ହୋଇଥିଲେ, ସବୁକିଛି ସ୍ୱାଭାବିକ ଥିଲା। ଏପରି ଗୋଟିଏ ନୂଆ ଫାର୍ମ ହାଉସ୍ କରିବା ପାଇଁ ଯୋଜନା ମଧ୍ୟ କରୁଥିଲେ ସେ। ସମ୍ପର୍କୀୟ ଓ ପଡ଼ୋଶୀ ଓ ସାଙ୍ଗସାଥି, ସାଥୀ କଳାକାର କହିଛନ୍ତି, ସମସ୍ତଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା, ଆର୍ଥିକ ସମସ୍ୟା ନଥିଲା, ମାନସିକ ସ୍ତରରେ ସେ ଦୃଢ଼ ଥିଲେ। ଏହା ସତ୍ତ୍ୱେ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ରାଇମୋହନଙ୍କ ଆତ୍ମହତ୍ୟାକୁ ନେଇ ପ୍ରଶ୍ନ, ରାଇମୋହନଙ୍କର କିଛି ପାରିବାରିକ ସମସ୍ୟା ରହିଥିଲା କି? ହଠାତ୍ ଏପରି କିଛି ଘଟିଥିଲା ଯାହାକୁ ସେ ଗ୍ରହଣ କରିପାରିନଥିଲେ କି? କୌଣସି ବ୍ୟକ୍ତିଗତ ଘଟଣା ତାଙ୍କୁ ଆନ୍ଦୋଳିତ କରୁଥିଲା କି? କୌଣସି ସମସ୍ୟାର ସମାଧାନ ବାଟ ପାଉନଥିଲେ କି ରାଇମୋହନ? ମୁହଁରେ ହସ ଥିଲେ ବି ମନର କୋହକୁ ଦୀର୍ଘ ଦିନ ଧରି ଚାପି ରଖିଥିଲେ କି?